କିଛି ମୁହୂର୍ତ୍ତ କେବଳ ମୁହୂର୍ତ୍ତ ହୋଇ ରହିଯାଏନି, ସେଗୁଡ଼ିକ ସ୍ମୃତି ହୋଇ ଆମ ହୃଦୟରେ ସବୁଦିନ ପାଇଁ ରହିଯାଏ। ଆଜିର ଏହି ଭିଡ଼ିଓ ସେମିତି କିଛି ମୁହୂର୍ତ୍ତର କାହାଣୀ। ଆମ କଲେଜର ଫେରୱାଲ୍ ଫଙ୍କସନ୍, ଗୋଟିଏ ସୁନ୍ଦର ବିଦାୟ, ଅନେକ ହସ, ଅନେକ ଇମୋସନ୍ ଆଉ ଅସଂଖ୍ୟ ମେମୋରିସ୍ର ଗୋଟିଏ ସ୍ପେଶାଲ ଡେ। ଆଜି ଆମ ସିନିୟରମାନଙ୍କ ପାଇଁ ଜୁନିୟରମାନେ କଲେଜକୁ ଯେମିତି ସୁନ୍ଦର ଭାବରେ ଡେକୋରେଟ୍ କରିଥିଲେ, ସେଥିରୁ ହିଁ ବୁଝି ହେଉଥିଲା ଏହା କେବଳ ଗୋଟିଏ ଫଙ୍କସନ୍ ନୁହେଁ, ଏହା ଥିଲା ଆମ ସିନିୟରମାନଙ୍କ ପାଇଁ ଗୋଟିଏ ହାର୍ଟ ଫେଲ୍ଟ ଗୁଡ୍ ବାଏ। ସୁନ୍ଦର ଡେକୋରେସନ୍, କଲରଫୁଲ୍ ସେଟଅପ୍ ଆଉ ପ୍ରତ୍ୟେକ କୋଣରେ ଫେରୱାଲର ଭାଇବ୍ସ, ସବୁକିଛି ମିଶି କଲେଜର କ୍ୟାମ୍ପସଟା ଆଜି ସତରେ ଏକ ନୂଆ ରୂପ ନେଇଥିଲା। ଜୁନିୟରମାନଙ୍କର ଏହି ସମସ୍ତ ପ୍ରୟାସ ଦେଖି ସିନିୟରମାନଙ୍କ ମୁହଁରେ ଥିବା ସ୍ମାଇଲ୍ ହିଁ ସବୁଠାରୁ ବଡ଼ ରିୱାର୍ଡ଼ ଥିଲା। ଆଉ ଏହି ସୁନ୍ଦର ଅବସରକୁ ଆହୁରି ଗୌରବମୟ କରିବା ପାଇଁ ଆମ ମଧ୍ୟରେ ଉପସ୍ଥିତ ଥିଲେ ଆମର ସମ୍ମାନନୀୟ ଗେଷ୍ଟ ଏବଂ କଲେଜର ରେସ୍ପେକ୍ଟେଡ୍ ଡିଗ୍ନିଟାରିଜ୍, ଆମ ପ୍ରେସିଡେଣ୍ଟ ସଚିଦାନନ୍ଦ ଚୌଧୁରୀ ସାର୍, ଚେୟାରପର୍ସନ ଶ୍ରୀମତୀ ଶ୍ରେୟା ଚୌଧୁରୀ ma'am, director Shrimati Alka Choudhury ma'am, administrative officer Babula Dandasena sir, student welfare officer Paresh Jain sir, principal Shri Amit Mohapatra sir ଏବଂ ଭାଇସ୍ ପ୍ରିନ୍ସିପାଲ ଟି ନିବେଦିତା ମ୍ୟାମ୍। ସମସ୍ତଙ୍କ ଉପସ୍ଥିତି ଏହି ଫେରୱେଲ୍ ଫଙ୍କସନ୍କୁ ଆହୁରି ସ୍ପେଶାଲ କରିଦେଇଥିଲା। ଆଉ ତାପରେ ଆରମ୍ଭ ହେଲା ଆମର ସେହି ସୁନ୍ଦର ପ୍ରୋଗ୍ରାମ। ସର୍ବପ୍ରଥମରେ ଆମର ମୁଖ୍ୟ ଅତିଥିମାନେ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରିସାରିବା ପରେ ପ୍ରୋଗ୍ରାମଟି ଆରମ୍ଭ ହୋଇଥିଲା। ସମ୍ପୂର୍ଣ୍ଣ ପ୍ରୋଗ୍ରାମକୁ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରୁଥିଲେ ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲ ମ୍ୟାମ୍। ଷ୍ଟେଜର ଗୋଟିଏ ପରେ ଗୋଟିଏ ଇଭେଣ୍ଟ ଆଉ ଅଡ଼ିଏନ୍ସ ମଧ୍ୟରେ ସେଇ ଏକ୍ସାଇଟମେଣ୍ଟ, ସମସ୍ତେ ନିଜ ନିଜ ଭିତରେ ଏହି ସ୍ପେଶିଆଲ ଡେକୁ ଏନ୍ଜୟ କରୁଥିଲେ। ଫଙ୍କସନ୍ର ଏକ ବିଶେଷ ଅଂଶ ଥିଲା ଆମ ରେସ୍ପେକ୍ଟେଡ୍ ଗେଷ୍ଟମାନଙ୍କର ସ୍ପିଚ୍। ସେମାନେ କେବଳ ଫେରୱେଲରେ କିଛି କଥା କହିନଥିଲେ, ବରଂ ସିନିୟରମାନଙ୍କର ଫ୍ୟୁଚର ପାଇଁ ଦେଇଥିଲେ ଭ୍ୟାଲୁଏବୁଲ୍ ଆଡ଼ଭାଇସ୍, ବେଷ୍ଟ ୱିଶେସ୍ ଆଉ ଅନେକ ମୋଟିଭେସନ୍ସ। ସମସ୍ତଙ୍କର ପ୍ରତ୍ୟେକ କଥା ପିଲାମାନଙ୍କ ପାଇଁ ଥିଲା ଗୋଟିଏ ଶିକ୍ଷା ଆଉ ଆଗକୁ ବଢ଼ିବା ପାଇଁ ଗୋଟିଏ ଇନ୍ସପିରେସନ୍। ଆଉ ତାପରେ ଆସିଲା ସେଇ ଇମୋସନାଲ୍ ମୋମେଣ୍ଟ। ଆମ ସିନିୟରମାନେ କଲେଜରେ କଟାଇଥିବା ସମୟର କିଛି ସୁନ୍ଦର ମେମୋରିଜ୍ ସେୟାର କରିଥିଲେ। କେହି କହିଥିଲେ କ୍ଲାସରୁମ୍ର କଥା, କେହି କହିଥିଲେ ଫ୍ରେଣ୍ଡମାନଙ୍କ ସହ ବିତାଇଥିବା ସମୟ, ଆଉ କେହି କେହି ମନେ ପକାଇଥିଲେ ସେହି ଛୋଟ ଛୋଟ ମୋମେଣ୍ଟସ୍, ଯାହା ସେତେବେଳେ ସାଧାରଣ ଲାଗୁଥିଲା, କିନ୍ତୁ ଆଜି ସେଗୁଡ଼ିକ ହିଁ ସବୁଠାରୁ ପ୍ରିସିୟସ୍ ମେମୋରି ପାଲଟିଥିଲା। ସତରେ କଲେଜ ଲାଇଫ୍ର ସବୁଠାରୁ ବଡ଼ ଟ୍ରେଜର ହେଉଛି ଆମେ ଯେଉଁ ମେମୋରିଜ୍ ତିଆରି କରିଥାଉ। ଇମୋସନ୍ ପରେ ଆସିଲା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ। ଡ୍ୟାନ୍ସ ପରଫର୍ମାନ୍ସରେ ଷ୍ଟେଜ୍ ହୋଇଗଲା ଆହୁରି ଏନର୍ଜେଟିକ୍। ପ୍ରତ୍ୟେକ ପରଫର୍ମାନ୍ସ ଥିଲା ଟ୍ୟାଲେଣ୍ଟ, କନଫିଡେନ୍ସ ଆଉ ଖୁବ୍ ସୁନ୍ଦର ଏନର୍ଜି। ଆଉ ଡ୍ୟାନ୍ସ ପରେ ମ୍ୟୁଜିକ୍ ଓ ସଙ୍ଗସ୍ ପରଫର୍ମାନ୍ସରେ ସମସ୍ତେ ମଜାରେ ଝୁମି ଉଠିଥିଲେ। ଷ୍ଟେଜରେ ପରଫର୍ମର୍ସ ମାନେ ନିଜ ନିଜର ଟ୍ୟାଲେଣ୍ଟ ଦେଖାଉଥିଲେ ଆଉ ଅଡ଼ିଏନ୍ସରୁ ଆସୁଥିବା ଚିୟର୍ସ ସେମାନଙ୍କର କନଫିଡେନ୍ସକୁ ଆହୁରି ବଢ଼ାଉଥିଲା। ଦେଖୁ ଦେଖୁ ଏହି ଫଙ୍କସନ୍ରେ ଏଡ୍ ହେଇଯାଇଥିଲା ଫନ୍ ଆଣ୍ଡ ଲାଫ୍ଟର। କାରଣ ଫେରୱେଲ୍ ଯଦି ଫନ୍ ଛଡ଼ା କମ୍ପ୍ଲିଟ୍ ହେଇଯାଏ, ତାହେଲେ ସେ ବା କି ଫେରୱେଲ୍? ସେଥିପାଇଁ ଅନେକ ଫନ୍ ଗେମ୍ସ ଆରେଞ୍ଜମେଣ୍ଟ କରାହେଇଥିଲା। ସିନିୟରମାନେ ମଧ୍ୟ ପିଲାଙ୍କ ଭଳି ଗେମ୍ ଖେଳି ହସି ମଜା କରିଥିଲେ। କେତେବେଳେ କିଏ ଜିତିବ ତାହା ନେଇ ଏକ୍ସାଇଟମେଣ୍ଟ, ଆଉ କେତେବେଳେ ଅନ୍ୟମାନଙ୍କର ଫନ୍ ମୁମେଣ୍ଟସ୍ ଦେଖି ସମସ୍ତେ ହସି ହସି ଗଡ଼ି ଯାଉଥିଲେ। ଏହି ଫନ୍ ମୁମେଣ୍ଟସ୍ ହିଁ ତ ଗୋଟିଏ ଫେରୱେଲକୁ ମେମୋରେବଲ୍ କରିଥାଏ। ତାପରେ ଆସିଥିଲା ସବୁଠୁ ସ୍ପେଶିଆଲ ଇଭେଣ୍ଟ, ଯାହା ଦେଖି ସମସ୍ତଙ୍କ ହସ ରୋକିବା ପ୍ରାୟ ଅସମ୍ଭବ ହୋଇଯାଇଥିଲା। ହଁ, ଆମ ମେଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଥିଲା ଶାଢ଼ୀ ପିନ୍ଧିବାର କମ୍ପିଟିସନ୍। ଯେଉଁ ବଏସ୍ମାନେ ସାଧାରଣତଃ ଟି ସାର୍ଟ ପ୍ୟାଣ୍ଟରେ ଦେଖାଯାଆନ୍ତି, ଆଜି ସେମାନେ ଶାଢ଼ୀ ପିନ୍ଧି ମଞ୍ଚ ଉପରେ ନାଚିଥିଲେ। ଶାଢ଼ୀ କେମିତି ପିନ୍ଧିବେ, କେମିତି ଚାଲିବେ, ସବୁକିଛି ଥିଲା ଖୁବ୍ ଏଣ୍ଟରଟେନିଂ। ଅଡ଼ିଏନ୍ସର ଲାଫ୍ଟର ଆଉ ଚିୟରିଂରେ ପୁରା ଆଟମୋସ୍ଫିୟରଟା ହୋଇଯାଇଥିଲା ଆହୁରି ଫନ୍ଫୁଲ୍। ସତରେ ଏହି ଇଭେଣ୍ଟଟା ଥିଲା ଆଜିର ଫେରୱେଲର ସବୁଠାରୁ ମେମୋରେବୁଲ୍ ଆଣ୍ଡ ଇଣ୍ଟରେଷ୍ଟିଂ ମୋମେଣ୍ଟ ମଧ୍ୟରୁ ଗୋଟିଏ। ଆଉ ଏହାପରେ ଆସିଲା ସମସ୍ତଙ୍କର ଫେଭରେଟ୍ ମୋମେଣ୍ଟସ୍, ଯେଉଁଟାକି ମିଷ୍ଟର ଆଣ୍ଡ ମିସ୍ ଫେରୱେଲ୍ ବାଛିବାର ସମୟ। ପ୍ରତିଯୋଗୀମାନେ ନିଜର କନଫିଡେନ୍ସ, ପର୍ସନାଲିଟି ଏବଂ ଷ୍ଟାଇଲ୍ ଦେଖାଇଥିଲେ। ସେମାନଙ୍କ ମଧ୍ୟରେ ଥିଲା ଗୋଟିଏ ଅଲଗା ଏକ୍ସାଇଟମେଣ୍ଟ, କିଏ ହେବ ଆଜିର ମିଷ୍ଟର ଫେରୱେଲ୍ ଆଉ କିଏ ହେବ ଆଜିର ମିସ୍ ଫେରୱେଲ୍। ଶେଷରେ କମ୍ପିଟିସନର ପରଫର୍ମାନ୍ସକୁ ଆଧାର କରି ମିଷ୍ଟର ଏବଂ ମିସ୍ ଫେରୱେଲ୍ ଚୟନ କରାଗଲା। ୱିନର୍ସମାନଙ୍କ ପାଇଁ ଥିଲା ଜୋରଦାର କରତାଳି ଏବଂ ଗିଫ୍ଟସ୍। ଆଉ ସମସ୍ତ ପ୍ରତିଯୋଗୀମାନଙ୍କ ପାଇଁ ଥିଲା ଅନେକ ଏପ୍ରିସିଏସନ୍। ଆଉ ଶେଷରେ ଆସି ସେହି ମୋମେଣ୍ଟସ୍ ପହଞ୍ଚି ଯାଇଥିଲା, ଯାହା ସହିତ ଏଇ ବ୍ୟୁଟିଫୁଲ୍ ଡେର ଅଫିସିଆଲ ଏଣ୍ଡିଂ ହେଲା। ସେଟା ହେଉଛି ତମର cake cutting. Senior, junior, teachers ଏବଂ ଗେଷ୍ଟ ସମସ୍ତେ ଏକାଠି ହୋଇ ଏହି ସ୍ପେଶିଆଲ ମୋମେଣ୍ଟସକୁ ସେଲିବ୍ରେଟ୍ କଲେ। କେକ୍ କଟିଂ ସହିତ ଶେଷ ହେଲା ଆମ ଫେରୱେଲ୍ ଫଙ୍କସନ୍। କିନ୍ତୁ ଶେଷ ହେଲାନି ଏହି ଦିନର ମେମୋରିଜ୍, କାରଣ ଫଙ୍କସନ୍ ସରିଯିବ, ଡେକୋରେସନ୍ ଖୋଲିଯିବ, ଷ୍ଟେଜ୍ ଖୋଲିଯିବ, କିନ୍ତୁ ଆଜିର ହସ, ଆଜିର ଇମୋସନ୍ ଆଉ ଆଜିର ମେମୋରିଜ୍ ସବୁବେଳେ ପାଇଁ ଅମର ରହିଯିବ। କାରଣ ଫେରୱେଲ୍ ମାନେ କେବଳ ଗୁଡ୍ ବାଏ ନୁହେଁ। ଫେରୱେଲ୍ ମାନେ ଗତ ଦିନଗୁଡ଼ିକୁ ମନେ ପକାଇବା, ସେହି ମେମୋରିଜକୁ ହୃଦୟରେ ସାଇତି ରଖିବା ଆଉ ନୂଆ ଜର୍ଣ୍ଣି ପାଇଁ ଆଗକୁ ବଢ଼ିବା। ଆମ ସିନିୟର ଆଜି ଏହି କଲେଜରୁ ଗୋଟିଏ ଚାପ୍ଟର ଶେଷ କରି ନୂଆ ଚାପ୍ଟର ଆରମ୍ଭ କରୁଛନ୍ତି। କିନ୍ତୁ ଯେତେ ଦୂରକୁ ଯାଆନ୍ତୁ ନା କାହିଁକି, ଏହି କଲେଜ, ଏହି କ୍ଲାସରୁମ୍, ଏହି ଫ୍ରେଣ୍ଡସ୍, ଏହି ଟିଚର୍ସ ଆଉ ଆଜିର ଏହି ଫେରୱେଲ୍ ସବୁବେଳେ ମନରେ ଗୋଟିଏ ସ୍ପେଶିଆଲ କର୍ଣ୍ଣରରେ ରହିଯିବ। ଆମ ସମସ୍ତ ସିନିୟରଙ୍କ ପାଇଁ ରହିଲା ଅନେକ ଶୁଭେଚ୍ଛା। ତୁମମାନଙ୍କ ଆଗାମୀ ଯାତ୍ରା ସଫଳ ହେଉ, ଖୁସି ଆଉ ନୂଆ ସ୍ୱପ୍ନରେ ଭରିଯାଉ। ଆଉ ଆମ ଜୁନିୟର୍ସଙ୍କ ପାଇଁ ଏହି ମେମୋରିଜକୁ ସାଇତି ରଖିବା, କାରଣ ଆଜି ଯାହାକୁ ଆମେ ସାଧାରଣ ଦିନ ଭାବୁଛୁ, କାଲି ସେହି ଦିନ ଗୁଡ଼ିକ ହିଁ ଆମର ସବୁଠାରୁ ସୁନ୍ଦର ମେମୋରି ପାଲଟିବ। ତେବେ ଏହି ବ୍ୟୁଟିଫୁଲ୍ ଫେରୱେଲ୍ ଫଙ୍କସନ୍ର କିଛି ଅନଫର୍ଗେଟେବଲ୍ ମୋମେଣ୍ଟ ସହିତ ଏହି ବ୍ଲଗକୁ ଏଇଠି ଶେଷ କରୁଛି। Goodbye is not the end, it's simply a beginning of a new journey. Thank you everyone, and once again a very happy and memorable farewell to all our seniors. So, at last, some memories never fade. They just become stories we love to tell.